ନମସ୍କାର। ଆଜି ଯାଇଥିଲି ସକାଳୁ ବିଲକୁ ଧାନ ଦେଖିବା ପାଇଁ। ଏହି ସମୟରେ ନଜରକୁ ଆସିଲା ଗାଁର ଜଣେ ମାମୁଁ ହେବେ, ସେ ବିଲ ପାଖରେ ଗୋଟେ କେନାଲ ଯାଇଛି, ଛୋଟ କେନାଲଟେ, ମାଛ ଧରୁଥିବାର ନଜରକୁ ଆସିଲା। ଦେଖନ୍ତୁ ସେ କେମିତି ମାଛ ଧରୁଛନ୍ତି, କେତେ ପାଣିରେ ପଶିକି। ସବ ବିଭିନ୍ନ ଭେରାଇଟି ମାଛ, କରାଣ୍ଡି, କଣ୍ଟିଆ, କଉ, ଶେଉଳ, କଙ୍କଡ଼ା, ସବୁ ମାଛକୁ ଏ ବାଲ୍ଟିରେ ରଖିଛି। ଆଉ ଦେଖନ୍ତୁ ସବୁ କେମିତି ମାଛ ସେ ଧରୁଛି। ମୁଁ ଆପଣଙ୍କୁ ଦେଖେଇବି ଏ ଗାଁର ପରିବେଶ। ଆଉ ଏଇ ଦେଖନ୍ତୁ, ସେ କେନାଲ ଭିତରେ ପଶିଛି ଆଉ ଜାଲ ଉଠଉଛି। ଜାଲରେ ଦେଖନ୍ତୁ ସବୁ ମାଛ ଲାଗିଛି। ଇଏ ବଢ଼ିଆ ଇଣ୍ଟରେଷ୍ଟିଂ ସିନ୍ ଆପଣଙ୍କର ଏସବୁ ଗାଁରେ ମିଳିବ। ଆଜି ଗୋଟେ ଦିନ ପାଇଁ ଏ ମାମୁଁ ଆଜି କୈବର୍ତ୍ତ ସାଜିଯାଇଛି। ଆଉ କରାଣ୍ଡି କେମିତି ସବୁ ଲାଗିଛନ୍ତି ମାଛ, ବଢ଼ିଆ ମାଛ ଲାଗିଛନ୍ତି। ବର୍ଷା ପ୍ରବଳ, ଏ ବର୍ଷାରେ ସବୁ ମାଛ ଉଠନ୍ତି। ଆଉ ଏ ମାଛକୁ ସେ ଧରୁଛି। ମୁଁ ଯାଇଥିଲି ବିଲକୁ, ମୋର ନଜରରେ ପଡ଼ିଲା, ମୁଁ ଗଲି ତା ପାଖକୁ, ଦେଖୁଥିଲି ସେଇଠି। ମୋତେ ମାଛ ଦେଖିବାକୁ ଭାରି ବଢ଼ିଆ ଲାଗେ। ମାଛ ଧରିବାଟା ଦେଖିବାକୁ ବହୁତ ଭଲ ଲାଗେ। ଖାଇବାଟା ଯେତିକି ଇଣ୍ଟରେଷ୍ଟିଂ ନୁହଁ, ଦେଖିବାଟା ବହୁତ ଇଣ୍ଟରେଷ୍ଟିଂ। ସେ ଗୋଟେ ଜାଲ ଧରି ଯାଇକି ସେଠି ଗୋଟେ ଛୋଟ କେନାଲ ଅଛି, ସେଠି କେମିତି ମାଛ ଧରୁଛି। ଆଉ ସାଙ୍ଗରେ ଗୋଟେ ଛତା ଆଉ ଗାମୁଛା ନେଇକିରି ଯାଇଛି, କାହିଁକିନା ଓଦା ହେଇକି ଘରକୁ ଆସିଲେ ମାଇଁ ବିଗିଡ଼ିବ, ତେଣୁ ଶୁଖିଲା ଗାମୁଛା ପିନ୍ଧିକିରି ଆସିବ। ଏଇଟା ଗୋଟେ ଧେଡ଼ରି ମାଛ ଧରିଛି, ତା ଦେହରେ ଶେଉଳ ବି ଧରିଛି, କଉ ଧରିଛି। ଆଉ ଆମେ ଦୁଇ ଜଣ ମାମୁଁ ଭଣଜା ଏଇ ବିଲରେ ସେ କେନାଲ ପାଖରେ ଛିଡ଼ା ହେଇଛୁ। ମାଛ ଧରିବାଟା ପ୍ରକୃତରେ ଗାଁରେ ଗୋଟେ ଏଇ ବର୍ଷା ଟାଇମ୍ରେ ଗୋଟେ ଭାରି ଖୁସି ଲାଗେ। ଗୋଟେ କେନାଲ ଅଛି ପାଖରେ, ସେ କେନାଲରେ ବର୍ଷା ବି ପକାଉଛି। ସିଏ ବର୍ଷା ତାର ମାଛ ଧରିବା କଥା ହେଲେ ବର୍ଷା ନଈ ବଢ଼ି ତାର ସେଗୁଡ଼ା କିଛି ନାହିଁ। ମୁଁ ଖାଲି ଗୋଡ଼ ଦେଖୁଛି ଯେ କାଳେ ଜୋକ ଲାଗିଯିବ କି, କାହିଁକିନା ଜୋକ ପ୍ରବଳ। ଇଏ ଜୋକ ପାଣିରେ, ମାନେ ପାଣିରେ ପଶିକି ତା ଦେହରେ ଜୋକ ଲାଗିଯାଉଛି, ତଥାପି ସେ ତା ଦେହରେ ଯାଉଛି ମାଛ ଧରିବାକୁ। ଦେଖନ୍ତୁ ସବୁ କିଭଳିଆ ପୁରା ସଜ ଫ୍ରେଶ୍ ମାଛ। ଆଉ ମାଛ ଭାରି ଟେଷ୍ଟ, ଚୁନା ମାଛ କିନ୍ତୁ ଭାରି ଟେଷ୍ଟ। ତାକୁ କ୍ୟାମେରାରେ ପାଣି ପଶିଯାଉଛି ତ, ବର୍ଷା ହେଉଛି। ଗାଁ ପରିବେଶ ଯେତେ ଯାହା କହିଲେ ବି ଇଏ ବହୁତ ଆନନ୍ଦ, ଭାରି ଖୁସି। ଆଉ ମୁଁ ଯାଇଥିଲି ମାମୁଁ ପାଖକୁ, ସେଠି ମାଛ କେମିତି ଧରୁଛି ଦେଖୁଥିଲି। ଆଉ ଏଇ ଜାଲ ଲଗେଇଛି ସେ ପାଣିରେ, ଜାଲରେ ମାଛ ସବୁ ଲାଗୁଛନ୍ତି। ଆଉ ସେ ମାଛ ଧରୁଛି, ଧରିକି ଆଣିକି ତାକୁ ଝାଡ଼ିକି ସେ ବାଲ୍ଟିରେ ରଖୁଛି। ବର୍ଷା ହେଉଛି, ଏଇ ବର୍ଷାରେ ସବୁ ବିଭିନ୍ନ ଭେରାଇଟିର ମାଛ ପଡ଼ନ୍ତି। ଭାରି ମାନେ ଯାହା କହନ୍ତି ଆମ ଗାଉଁଲି କଥାରେ ଆଇଁଷା, ଇଏ ମାନେ ପ୍ରବଳ ମାଛ ଧରିବାରେ ପୁରା ମାଷ୍ଟର। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଲାଇକ୍ ଆଣ୍ଡ ସେୟାର ଟିକେ କରିଦେବେ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ। ଧନ୍ୟବାଦ, ନମସ୍କାର।